ବିଜେଡିର ସ୍ୱର ଚାପିବାକୁ ଉଦ୍ୟମ। ବିଜେଡି ସୋସିଆଲ ମିଡିଆ କର୍ମୀ ରଶ୍ମି ପରିଜାଙ୍କୁ ମରଣାନ୍ତକ ଆକ୍ରମଣ। ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଆସୁଥିଲେ ରଶ୍ମି। ସୋମବାର ରାତିରେ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଛି। ରଶ୍ମିଙ୍କ ମୁଣ୍ଡରେ 9ଟି ଷ୍ଟିଚ୍ ପଡ଼ିଛି। ନାରୀ ସୁରକ୍ଷା ଓ ସଶକ୍ତିକରଣକୁ ନେଇ ବଡ଼ ବଡ଼ ଭାଷଣ ଦେଉଛନ୍ତି ବିଜେପି ସରକାର। ହେଲେ ସମାଲୋଚନା ସହି ନପାରି ରଶ୍ମିଙ୍କ ଉପରେ ଆକ୍ରମଣ କରିଥିବା ବିଜେଡି ଅଭିଯୋଗ କରିଛି। ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସ୍ୱର ଚାପିବାକୁ ଷଡ଼ଯନ୍ତ୍ର। ସମାଲୋଚନାକୁ ଗଠନମୂଳକ ଭାବେ ଗ୍ରହଣ କରିବା ଦ୍ୱାରା ସଶକ୍ତ ହୁଏ ଗଣତନ୍ତ୍ର। ହେଲେ ରାଜ୍ୟରେ ଏକଛତ୍ରବାଦୀ ଶାସନ ଚଳାଇଛି ବିଜେପି। ରଶ୍ମିଙ୍କ ନାଁରେ ମିଛ ଏଫଆଇଆର୍ ଦେଇ ନପାରିବାରୁ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ ହୋଇଥିବା ବିଜେଡି ଅଭିଯୋଗ କରିଛି। ବିଜେପି କ୍ଷମତାକୁ ଆସିବା ପରଠୁ ମହିଳା ସୁରକ୍ଷା ନେଇ ପ୍ରଶ୍ନ ଘେରରେ ରହିଛି। ଏବେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାରୁ ଆକ୍ରମଣର ଶିକାର ହୋଇଛନ୍ତି ବିଜେଡି ସୋସିଆଲ ମିଡିଆ କର୍ମୀ ରଶ୍ମି ପରିଜା। ତେବେ ପ୍ରଶ୍ନ ଉଠୁଛି, ବିଜେପି ସରକାରକୁ କ'ଣ ସମାଲୋଚନା କଲେ ଏମିତି ସ୍ୱର ଚାପିବାକୁ ଉଦ୍ୟମ ହେବ?